ନମସ୍କାର, ଜୟ ଜଗନ୍ନାଥ। ରସଗୋଲା ଆଉ ରସମଲେଇକି ଟକ୍କର ଦେଲା ଭଳି ଆପଣ ନିଶ୍ଚୟ କ୍ଷୀର ଗଇଁଠା ପିଠାରେ ଦେଖନ୍ତୁ, ପୁରା କଅଁଳିଆ ସୁଜି ଗଇଁଠା ପିଠା, କ୍ଷୀର ଗଇଁଠା ପିଠା ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଦେଖନ୍ତୁ। ଓଡ଼ିଶାର ପାରମ୍ପରିକ ବଉଳ ଅମାବାସ୍ୟାରେ ଆମେ ଆଜି ତିଆରି କରିବା କ୍ଷୀର ଗଇଁଠା ପିଠା ବା ସୁଜି ଗଇଁଠା ପିଠା। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ପୁରା କଅଁଳିଆ କଅଁଳିଆ ପୁରା ସୁଜି ଗଇଁଠା ପିଠା ବହୁତ ସ୍ୱାଦିଷ୍ଟ, ପୁରା ଟେଷ୍ଟି। ଆପଣ ନିଶ୍ଚୟ ରେସିପିକି ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଏଠି ଗୋଟେ ଦେଖନ୍ତୁ, ଗୋଟେ ବାଉଲରେ ବାଉଲେ ସୁଜି ନେଇଛି। ସେ ଗୋଟେ ବାଉଲ ସୁଜିରେ ଆମେ ରେସିପି କରିବା। ମୁଁ ବର୍ତ୍ତମାନ ଦେଖନ୍ତୁ, ରେସିପି କରିବା ପୂର୍ବରୁ ଆଗ ଆମ ସୁଜିଟାକୁ ଆମେ ଜନ୍ତିବା। ସୁଜିଟାକୁ ଜନ୍ତିବାକୁ ଗଲେ ମୁଁ ଗୋଟେ ଛୋଟ ହାଣ୍ଡିଟେ ବସେଇଛି। ତା ଦେହରେ ଯେଉଁ ବାଉଲରେ ସୁଜି ନେଇଥିଲି, ସେଇ ବାଉଲରେ 2ଟା ବାଉଲ ଆମେ ପାଣି ନେବା। 2ଟା ବାଉଲ ପାଣି ନେଇ ସାରିଲା ପରେ ତା ଦେହରେ ଗୋଟେ ଚାମଚିରେ ଚାମଚିଏ ଖଣ୍ଡେ ଘିଅ ଆମେ ପକାଇବା ଆଉ ଟିକିଏ ଟେଷ୍ଟ ଅନୁଯାୟୀ ଆମେ ଟିକିଏ ଲୁଣ ଆମେ ପକାଇବା। ଲୁଣ ଆମେ ପକାଇ ସାରିଲା ପରେ ଟିକିଏ ଆମେ ଚିନି ପକାଇବା, କାରଣ ଯେହେତୁ ସୁଜିରେ ଆମେ କରୁଛେ, ଖାରିଆ ଲାଗିବ। ଟିକିଏ ଚିନି ଆମେ ଯଦି ପକାଇବା, ଟିକିଏ ଭଲ ଲାଗିବ ସେଇଟା ଯନ୍ତଣୀଟା। ମୁଁ ସେଥିପାଇଁ ଚିନି ଟିକେ ପକାଇ ଦେଉଛି ଅଧ ଚାମଚ ଖଣ୍ଡେ। ଆଉ ଏଠି ଗୁଜୁରାତି 4-5ଟା ଖଣ୍ଡେ ଆମେ ତା'ର ଛେଚି ଦେଇକି ତା ଗୁଣ୍ଡଟାକୁ ଆମେ ପକାଇବା। ପାଣି ଆମର ଦେଖନ୍ତୁ ଫୁଟିଗଲାଣି। ଯେମିତି ଫୁଟିଯିବ, ଆମେ ଆମର ସୁଜିଟାକୁ କ'ଣ କରିବା ନା ଜନ୍ତି ଦେବା। ପାଣି ଫୁଟିଗଲା ପରେ ଆମେ ତ ଗୋଟେ ବାଉଲ ସୁଜିରେ ଆମେ 2 ବାଉଲ ପାଣି ଦେଇଥିଲେ। ତାକୁ ବଢ଼ିଆ ଭାବରେ କରି ତାକୁ ଆମେ ଜନ୍ତି ଦେବା ପୁରା, କାରଣ ଘିଅ ପକାଇଛେ, ଟୋଟାଲି ବି ଲାଗିବନି। ବଢ଼ିଆ ମାନେ ସୁଜିଟା ବଢ଼ିଆ ଜନ୍ତି ହେଇଯିବ। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ଆମର ହେଇଗଲାଣି, ପାଣି ବି ମରିଗଲାଣି ଆମର ପୁରା। ଦେଖନ୍ତୁ, ଯନ୍ତଣୀ ପୁରା ହେଇଗଲାଣି। ଆମେ ତାକୁ କିଛି ସମୟ ପାଇଁ ଗ୍ୟାସ୍କୁ ତ ବନ୍ଦ କରିଦେବା, କିନ୍ତୁ ଘୋଡ଼େଇକି ଆମେ ରଖିଦେବା। 10 ମିନିଟ୍ ପାଇଁ ଘୋଡ଼େଇକି ଆମେ ରଖିଦେବା। ଏପଟେ ଆମେ କ୍ଷୀରି ଯେଉଁ କରିବା, ଆମେ କ୍ଷୀର ଗଇଁଠା ପିଠାରେ ଯେଉଁ କ୍ଷୀରିଟା ଆମେ ପ୍ରିପେୟାର କରିବା ନା, ତା ଦେହରେ ମୁଁ ଏଠି ଚିନି ଦେଖନ୍ତୁ, ଯେଉଁ ଗୋଟେ ବାଉଲ ସୁଜି ନେଇଥିଲି, ସେଇଥିରେ ଆମେ ଅଧେ ବାଉଲ ଚିନି ନେବା। ତା ଦେହରୁ ଆମେ 2 ଚାମଚ ଖଣ୍ଡେ ଆମେ ଚିନି ସେ କରେଇରେ ଆମେ ଦେବା, କାରଣ କରେଇରେ ଗୋଟେ ତା'ର ଗୋଟେ ମାନେ ଚିନିଟାର କଲର୍ ଆଣିବା ପାଇଁ ଆମେ ଏଇ ପ୍ରୋସେସଟା କରୁଛେ। ଆମେ ଗୋଟେ ଚିନି ଏଠି ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଚିନିଟାକୁ 2 ଚାମଚ ଯେଉଁ ଚିନି ପକାଇଥିଲେ, ତାକୁ ଭଲ ଭାବରେ ଟିକେ ଭାଜିବେ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ କେମିତି ପୁରା ବ୍ରାଉନ୍ କଲର୍ ଆସିଲାଣି, ଯେମିତି ବବଲିଂ ଆସିଯିବ। ତାକୁ ପାଣି ଆମେ 5-6 ଚାମଚ ପାଣି ଟିକେ ଦେଇଦେବା। ପାଣି ଦେଇଦେଇକି ତାକୁ ଭଲ ଭାବରେ ସେ ପାଣିଟାକୁ ଆମେ ଫୁଟେଇବା, କାରଣ ଏମିତି କଲେ କ'ଣ ହେବ ନା କ୍ଷୀରିର କଲର୍ଟା ପୁରା ରାବିଡ଼ି ଭଳିଆ ଦେଖାଯିବ। ସେଥିପାଇଁ ଏଠି କ୍ଷୀର ଦେଖନ୍ତୁ, ମୁଁ ପୁରା ହାଫ୍ ଲିଟର କ୍ଷୀର ଏଠି ନେଇଛି। ମାନେ ଗୋଟେ ବାଉଲ ସୁଜିରେ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଆମେ କ୍ଷୀରଟାକୁ ସେ ଯେଉଁ ଚିନି ଆମେ ଯେଉଁ କଲର୍ କରିଥିଲେ, ସେଇଥିରେ କ୍ଷୀରଟାକୁ ଆମେ ଢାଳିଦେବା। ଢାଳିଦେଲେ କ'ଣ ତା କଲର୍ଟା ଭଲ ଆସିଥାଏ। ଚିନି ଯଦି ଆପଣ ଏମିତି ପ୍ରୋସେସ୍ରେ ପକାଇବେ, ଡାଇରେକ୍ଟ ଚିନି ନ ପକାଇକି ଏମିତି କିଛି 2 ଚାମଚ ଚିନିରେ କଲରିଂ ଆସିକି ପକାଇ ଯଦି କ୍ଷୀରରେ ପକାଇବେ, ବଢ଼ିଆ ହେବ। ତା ଦେହରେ ଏଠି ଘିଅ ଚାମଚେ ଖଣ୍ଡେ ଆମେ ପକାଇଦେବା ସେ କ୍ଷୀର ଦେହରେ। ଆଉ 500 ମାନେ ହାଫ୍ ଲିଟର ଯେଉଁ କ୍ଷୀର ପକାଇଛେ, ପୁରା ଆମେ ଯେମିତି 400 ଗ୍ରାମ ବା 350 ଗ୍ରାମ କ୍ଷୀର ଯେମିତି ରହିବ, ସେଇ ଅନୁଯାୟୀ ପ୍ରିପେୟାର କରିବେ। ମୁଁ ଏଠି ଗୁଜୁରାତି 4-5ଟା ପକାଇ ଦେଉଛି, ତେଜପତ୍ର ଗୋଟେ ଧୋଇକି ଭଲ ଭାବରେ ପକାଇ ଦେଉଛି। ଆଉ ଚିନି ଯେଉଁ ବାଉଲରେ ଅଧ ବାଉଲ ଆଣିଥିଲେ, 2 ଚାମଚ ପକାଇଥିଲେ, ଆଉ ଯାହା ଥିଲା ମୁଁ ଏଥିରେ କ୍ଷୀରରେ ପକାଇ ଦେଉଛି। ଆପଣ ଏଠି ଚିନି ଏଠି କମ୍ ବେଶୀ ଆପଣ କରିପାରିବେ। ଯଦି କମ୍ ଖାଉଥିବେ, ଏଠି ପକାଇ ପାରିବେ, ନହେଲେ ଆପଣ ଏତିକି ଚିନିରେ ଆରାମସେ ଅଧ ଲିଟର କ୍ଷୀର ଯେଉଁ ଆମେ ନେଇଛେ ନା, ଏତିକି ଚିନିରେ ଯଥେଷ୍ଟ ମିଠା ହେଇଯିବ। ଆଉ ଯଦି ବି ଆପଣ କମ୍ ଖାଉଛନ୍ତି, ଏଠି କମ୍ କରିପାରିବେ। ବର୍ତ୍ତମାନ ଆମେ ସୁଜିକି ଏଇନେ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିବା। ତା ଦେହରେ ଏଠି ଦେଖନ୍ତୁ, ମୁଁ ଗୋଟେ ଅମୁଲ ଏଠି ଦେଇଦେଉଛି, 4-5 ଚାମଚ ଖଣ୍ଡେ ଅମୁଲ ଦେଇଦେଉଛି। ଅମୁଲ ଦେଲେ କ'ଣ ନା ଟିକେ ଟେଷ୍ଟ ଲାଗିବ। ଯଦି ଅଛି ପକାନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ଅମୁଲ ପକାଇଲେ କ'ଣ ହେବ, ଟିକେ ଆଉ ଟିକେ ମାନେ କ୍ଷୀରର ଗାଢ଼ା ଅଂଶଟା ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଅମୁଲଟା ଟିକେ ପକାଇଲେ କ'ଣ ତା ଟେଷ୍ଟଟା ଟିକେ ଆଉ ଟିକେ ବଢ଼ିଆ ଆସିବ। ଆମର ପାଣି ଦେଖନ୍ତୁ କେମିତି ପୁରା ଫୁଟିଗଲାଣି। ଆମେ ଏଠି କିଛି ନଡ଼ିଆ କୋରା ଦେବା। ଆମେ ଯେଉଁ ବାଉଲରେ ସୁଜି ନେଇଥିଲି, ସେଇ ବାଉଲରେ ଅଧ ବାଉଲ ଖଣ୍ଡେ ଆମେ ନଡ଼ିଆ କୋରାକୁ ପକାଇବା। କିଛି କଟା ହେଇଥିବା ଛୋଟ ନଡ଼ିଆ ବି ଆମେ ତାକୁ ପକାଇବା। ନଡ଼ିଆ କୋରା ପକାଇକି ବି ଛୋଟ ଛୋଟ ନଡ଼ିଆକୁ ବି ଆମେ ପକାଇବା। ତା ପୂର୍ବରୁ ଆମେ ଦେଖନ୍ତୁ ଟିକେ ଘାଣ୍ଟି ଦେବା ଭଲ ଭାବରେ। ମୁଁ ଏଠି ଛୋଟ ନଡ଼ିଆ କାଟିକି ରଖିଥିଲି, ଟିକ ଟିକ କରି ତାକୁ ବି ପକାଇବା। ବର୍ତ୍ତମାନ ଆମେ ତାକୁ ମାନେ ଫୁଟିବା ପାଇଁ ଛାଡ଼ିବା ଭଲ ଭାବରେ। ସେ ଫୁଟିକି ଟିକେ ଯାହା ବି ହେଲେ ମରିବ। ଆମେ ହାଫ୍ ଲିଟର ଖଣ୍ଡେ କ୍ଷୀର ଆମେ ଦେଇଛେ। କ୍ଷୀରର କଲର୍ଟା ଦେଖୁଛନ୍ତି ନା, ପୁରା ହ୍ୱାଇଟ୍ ନାହିଁ, ପୁରା କେମିତି ପୁରା ରାବିଡ଼ି ଯେମିତି ଆପଣ କରୁଛନ୍ତି, ପୁରା ସେଇ ଟାଇପ୍ର କଲରିଂ ଦେଖ। ତାକୁ ଆମେ କିଛି ବହୁତ ଟିକେ ବସେଇବା, ଆମେ 10 ମିନିଟ୍ ଖଣ୍ଡେ ବସେଇବା, ସେ ଫୁଟୁଥିବ। ଏପଟେ ଆମେ ଯେଉଁ ସୁଜିଟା ଥଣ୍ଡା କରିଥିଲେ ନା, ତାକୁ ଟିକେ ଚକଟିବା। ତାକୁ ଭଲ ଭାବରେ ଚକଟିକି ତାକୁ ଆମେ ନେଇ ଆସିବା। ଟିକେ ଘିଅ ହେଉ, ପାଣି ହେଉ, ହାତରେ ଟିକେ ମାରିକି ତାକୁ ଭଲ ଭାବରେ ତାକୁ ଚକଟି ଦେବା।
ଦେଖନ୍ତୁ, ପୁରା ଭଲ ଭାବରେ ଚକଟିକି ପୁରା ନେଇ ଆସିଲି। ଆମେ ଟିକିଏ ହାତରେ କ'ଣ କରିବା ନା, ଟିକେ ତେଲ ମାରିଦେବା। ହାତରେ ଟିକେ ତେଲ ମାରି ଦେଇକି ଆମେ ଦୁଇ ହାତରେ ଟିକେ ଭଲ ଭାବରେ ତେଲ ମାରିଦେବା। ଆମେ ତା ଛୋଟ ଛୋଟ ଗୋଳା କରିବା, କାରଣ ବେଶୀ ବଡ଼ ବଡ଼ ଗୋଳା କରିବେନି, ସିଝିବନି, ଭଲ ଲାଗିବନି। ତ ଟିକେ ଛୋଟ ଛୋଟ କରି ଗୋଳା କଲେ କ'ଣ ପୁରା ବଢ଼ିଆ ରସମଲେଇ ଭଳିଆ ବଢ଼ିଆ ଲାଗିବ, ଯେମିତି ଆପଣ ରସଗୋଲା ଖାଇଲା ଭଳିଆ ଲାଗିବ। ପୁରା ଛୋଟ ଛୋଟ ଗୋଳା କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଟିକେ ଲମ୍ବା ସାଇଜ୍ରେ ଆଉ ଟିକେ ଗୋଲ ଗୋଲ କରି ଛୋଟ କରୁଛି, ଛୋଟ ଗୋଲ ଗୋଲ, ଟିକେ ଲମ୍ବା ସାଇଜ୍ରେ ବି କରୁଛି। ମୁଁ ଏଇଭଳି ଭାବରେ ତାକୁ ହାତରେ ତାକୁ ଭଲ ଭାବରେ ଛୋଟ ଛୋଟ ଗୋଲ କରି ଏମିତି ସେପ୍ କରିକି ଆମେ ନେଇ ଆସିବା, ସବୁଯାକ ପିଠାକୁ ନେଇ ଆସିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆପଣ ଲାଇକ୍ ସେୟାର କରିଦେବେ, କମେଣ୍ଟ ନିଶ୍ଚୟ ଜଣାଇବେ। ମୁଁ ଏଠି କାଜୁ, ଖିସମିସ୍, ଆଲମଣ୍ଡ, କାଜୁ ବାଦାମ ସବୁ ମୁଁ ଘିଅ ଦିହରେ ଭାଜିକି ମୁଁ ରଖିଦେଇଥିଲି, ଆପଣଙ୍କୁ ଦେଖେଇନି ମୁଁ ସେଇଟା, କିନ୍ତୁ ଭାଜିକି ରଖିଦେଇଥିଲି। ତା ଦେହରେ ଆମେ ପକାଇଦେବା। କ୍ଷୀରଟା ଆମର ଆସ୍ତେ ଆସ୍ତେ ବି ମରିଗଲାଣି। ଏପଟେ ଆମେ ଯେଉଁ ହାତରେ ଯେଉଁ କରିଥିଲି, ଗଢ଼ିଥିଲି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉନି, ପୁରା ରସଗୋଲା ଭଳିଆ। ପୁରା ସୁଜିରେ ଆମେ ତ କରିଛେ ସୁଜି ଗଇଁଠା ପିଠା କ୍ଷୀରି, କେତେ ବଢ଼ିଆ ଦେଖନ୍ତୁ, ପୁରା ନରମ ହେଇଛି, ବଢ଼ିଆ ହେଇଛି। ମୁଁ ଏମିତି କରିଦେଇଛି। ସବୁ ଗଢ଼ିକି ଆମେ ନେଇ ଆସିଲା ପରେ ଆମର କ୍ଷୀର ସେପଟେ ତ ହେଇଗଲାଣି। ଆମେ କ୍ଷୀର ଦେହରେ ଆକୁ ସବୁ ଯାକ ଆମେ କ୍ଷୀର ଦେହରେ ପକାଇଦେବା। କ୍ଷୀର ଦେହରେ ପକାଇକି ଆମେ କିଛି ସମୟ ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ସେ ପିଠା ଗୁଡ଼ାକ ଉପରକୁ ଭାସିକି ନ ଉଠିଛି, ସେଇ ପର୍ଯ୍ୟନ୍ତ ଆମେ କ୍ଷୀରଟା ଦେହରେ ରଖିବା। ଦେଖନ୍ତୁ, ଆମର ପୁରା ହେଇଗଲା। ଆମେ କିଛି ସମୟ ତାକୁ ବସେଇବା, ଯେଉଁ ପର୍ଯ୍ୟନ୍ତ କ୍ଷୀରଟା ଟିକେ ଲୁଣ ଆମେ ପକାଇଦେବା ଟେଷ୍ଟ ପାଇଁ। ବର୍ତ୍ତମାନ ଆମେ କିଛି ସମୟ ପାଇଁ ବସେଇଦେବା ଟିକିଏ, ଯେମିତିକି ପିଠାଟା ଆମର ଉଠିଯିବ ଉପରକୁ, ଜାଣି ଆମର ହେଇଗଲା। ଦେଖନ୍ତୁ, ପୁରା ପିଠା ଭାସିକି ଉପରକୁ ହେଇଯାଉଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ପୁରା ରସଗୋଲା ବା ରସମଲେଇ ଠାରୁ ପୁରା ଟକ୍କର ଦେବ। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ପୁରା ଗରମ ଗରମ କେତେ ବଢ଼ିଆ ଦେଖନ୍ତୁ, ନରମ ହେଇଛି, ବହୁତ ବଢ଼ିଆ ସିଝି ବି ହେଇଛି। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ସେୟାର ନିଶ୍ଚୟ ଆପଣ କରିଦେବେ। ଆମର ଦେଖନ୍ତୁ, ଆମର କ୍ଷୀର ଗଇଁଠା ପିଠା ଆମର ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ କରିକି ବଉଳ ଅମାବାସ୍ୟାରେ ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାନ୍ତୁ। ଆମର ପୁରା ରେଡ଼ି ହେଇଗଲା ଆମର କ୍ଷୀର ଗଇଁଠା ପିଠା। ମାନେ ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ତ ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।